ଦ୍ୱିତୀୟ ଅଙ୍କ, ଚତୁର୍ଥ ଦୃଶ୍ୟ। ପଥ। ଦୁଇଜଣ ଲୋକ। ସେମାନେ କାମ କରନ୍ତି ସେଠର ଗୋଦାମ ଘରେ, ଯୋଉଠି ରୋଜ ରୋଜ କାରବାର ହୁଏ ହଜାର ହଜାର ମହଣ ଚାଉଳ, ଧାନ, ବିରି, ମୁଗ ଓ ଗେର। ସେ ଦୁହେଁ ଲୋଚନ ଆଉ ଧରମୁ। ଧରମୁ ପ୍ରୌଢ଼, ଲୋଚନ ଯୁବକ। କିନ୍ତୁ ଭାଙ୍ଗିପଡ଼ିଛି ଅଭାବ ଧକ୍କାରେ। ଭାଙ୍ଗିପଡ଼ିଛି ଅଭାବ ଧକ୍କାରେ। ଆଗରୁ କ'ଣ କଥାବାର୍ତ୍ତା ହୋଇ ଆସୁଛନ୍ତି ଦୁହେଁ। ଦିହେଁ କାମଫେରନ୍ତା। ନମ୍ବରମରା ଫତେଇ ଦିହରେ ଅଛି। ଧରମୁ: ଆରେ ଲୋଚନ, ଆସ୍ତେ ଆସ୍ତେ ଚୁପ୍ ଚୁପ୍ କହ। ଲୋଚନ ଉତ୍ତେଜିତ ହୋଇପଡ଼ିଛି ସେ। ଚୁପ୍ ଚୁପ୍ କହ? କାହିଁକି ମ? ଉତ୍ତେଜିତ ହୋଇପଡ଼ିଛି ସେ। ଚୁପ୍ ଚୁପ୍ କହ କାହିଁକି ମ ଧରମୁ ଅଜା? ଆମେ କ'ଣ ମନିଷ ନୁହେଁ? ଆମେ କ'ଣ ମନିଷ ନୁହଁ? ଧରମୁ ଅଳ୍ପ ହସି, ମନିଷ? ମନିଷ ଆମଠୁଁ ବହୁତ ବାଟରେ ଥାଆନ୍ତିରେ। ଭଙ୍ଗା ମାଠିଆ ଆମେ, ଚିରା କଦଳୀପତ୍ରଠୁଁ ବି ହୀନ। ମନିଷ ଆମେ ହେଲେ କେବେ? ମନିଷ ଆମେ ହେଲେ କେବେ? ଭୁଲିଯାଆରେ ନାତି, ସେ କଥା ଏକାବେଳେ ମନରୁ ପାସୋରି ପକା। ଲୋଚନ: କାହିଁକି? ଧରମୁ: ଆହୁରି ନାଜ ନାହିଁ ଆପଣାକୁ ମନିଷ ବୋଲି କହିବାକୁ? ସେଠ ଦୁଆରେ ତୁମେ ଆମେ କ'ଣ ମନିଷ? ବାପା ମାଆ ନାଁ ଦେଇଥିଲେ ମନିଷ ଛୁଆ ବୋଲି ଧରମୁ, ରାମ, ଦାମ, ଶ୍ୟାମ, ଲୋଚନ। ଆମେ କ'ଣ ସେ ନାଁ ରଖିଲେଇଁ? ଆମେ କ'ଣ ସେ ନାଁ ରଖିଲେଇଁ? ଆଉ ମନିଷ କେମିତି? ଲୋଚନ: ତେବେ କ'ଣ ଗୋରୁ? ଧରମୁ: ସେ ତ ଆହୁରି କେଡ଼େ ଭଲ। ଖାଉନ୍ଦ ତାଙ୍କ ମୁହଁରେ ଘାସ, ପାଳ କେରାଏ ତ ହେଲେ ପକାଉଚିରେ। ଖାଉନ୍ଦ ତାଙ୍କ ମୁହଁରେ ଘାସ, ପାଳ କେରାଏ ତ ହେଲେ ପକାଉଚିରେ। ଆମେ ମନିଷ ବୋଲି ଚିହ୍ନା ଦଉନୁ? ପିଠିକି ଚାହୁଁନୁ? ମୁଖା ଆମର ମନିଷ ସତ, ଆମ ମନେ ମନେ। ମୁଖା ଆମର ମନିଷ ସତ, ଆମ ମନେ ମନେ। ବାକି ଯିଏ ଦେଖିବ ଆମକୁ, ସେ କ'ଣ ବୋଲି ଚିହ୍ନିବ? ନିଜ ପିଠି ଦେଖାଇ, ପଢ଼ିଲୁ, ପଢ଼। ଲୋଚନ: 26। ଧରମୁ: ଆଉ ତୁ ବୁଲି ପଡ଼ିଲୁ? ଲୋଚନ: ମୁଁ 43। ଧରମୁ: ଆମେ ମୋହରମରା 26, 43। ମନିଷ ନୁହେଁ କି ଗୋରୁ ବି ନୁହେଁ। ଦିହ ନାହିଁ କି ମୁଣ୍ଡ ନାହିଁ, ରକତ ନାହିଁ କି ମାଉଁସ ନାହିଁ, ଜୀବ ନାହିଁ କି ପିଣ୍ଡ ନାହିଁ, ଗୋଟିଏ ଗୋଟିଏ କଳ। ଆମେ ସବୁ ଖାଲି ନମ୍ବର, ବସ୍ତାବୁହା ନମ୍ବର। ଶୁଣିନୁ, ଗୁମାସ୍ତା ଡାକେ, 26 ନମ୍ବର ଏତେ ଟିଣ, 27 ନମ୍ବର ଏତେ ବସ୍ତା, 40 ନମ୍ବର ଏତେ ଗାଣ୍ଠି। ଆମ ଭିତରେ ଆଉ ମନିଷ ଜିଇଁଚି କୋଉଠି? ଲୋଚନ: ଅବା, ମନିଷ ଜୀବ ନାହିଁ ବୋଲି ଯାହା ତୁ କହୁଚୁ, ତାରି ଭିତରେ ରହିଛି ଆମର ମନିଷ ଆମକୁ ଲୁଚାଇକରି। ଫେର୍ ସେଇ ମନିଷକୁ ଜିଆଁଇବାକୁ ହେବ। ଧରମୁ: ନାତି, ହସିବି ନାଇଁ ତୋ କଥା ଶୁଣି? ଦିନେ ମୁଁ କ'ଣ ଥିଲି ତୁ ତ ଜାଣିଚୁ। ସେଇ ବାସନା ଟିକକ ଆଜି ପରା ତୁମ ମୁହଁରୁ ମୋତେ ଶୁଣାଉଚି ଧରମୁ ଅଜା, ପଧାନ ମଉସା। ଧରମୁ ପଧାନର ସବୁ ଆଜି ସେଠ ଘରେ। ଶେଷରୁ ସେ ବି ସେଠ ଘରେ ନମ୍ବର ହୋଇ ରହିଲା। ଆଉ ନଢ଼ିବୁ କହୁଚୁ? କେମିତି? କ'ଣ ଅଛି ଆମର? ଗବଡାଙ୍ଗକୁ ତ ଭରସା ନାଇଁ। ଲୋଚନ: ହାତ ହତିଆର ସିନା ନାହିଁ, ମରଣ ଆମର ହତିଆର, ମରଣ ଆମର ହତିଆର ମୋ ଅଜା, ମରଣ ଆମର ହତିଆର ମୋ ଅଜା, ମରଣ ଆମର ହତିଆର ମୋ ଅଜା। ତାରି ଭିତରୁ ଗଜେଇବ ମନିଷ। ସମସ୍ତେ ହେବେ ସମାନ। ସଭିଙ୍କର ସମାନ ଅଧିକାର ହେବ। ସଭିଙ୍କର ସମାନ ଅଧିକାର ହବ ସବୁ ଜିନିଷରେ। ଧରମୁ: ଆରେ, ସେ କଥାଟା କହନାରେ ନାତି। ସବୁ ଜିନିଷ ଉପରେ ସମାନ ଅଧିକାର କଥାଟା କହନା। ସେମିତି ହେଲେ ଲାଭ ହେବ ମୋର। ତୁ ଟୋକା, ତୁ ନୂଆ ବାହା ହେଇଚୁ। ମୋ ବାହାଘର 30 ବର୍ଷ ହେଲାଣି।
ସଭିଏଁ ସମାନ ହେଲାବେଳକୁ ତୋ ଛାତି ଆଉ ସହିବଟି? ଲୋଚନ: ହେ ଅଜା, ତୋର ଯୋଉ କଥା! ହସିଲେ। ଧରମୁ: ଆରେ, ସେ ସମାନ ଅସମାନ କଥା ଛାଡ଼। ମନ ବଦଳାରେ କର୍ମକୁ କହ ସେଇ ମାଲିକ, ଖାଉନ୍ଦ। ମନ ବଦଳାରେ କର୍ମକୁ କହ ସେଇ ମାଲିକ, ଖାଉନ୍ଦ। ସେ କୁଲି ଗୋଲାମ ନୁହେଁ। ଫନ୍ଦା ଜଗ, ଠେଙ୍ଗା ପକା ବଳେ ମାଙ୍କଡ଼ ଥାନ ଛାଡ଼ି ପଳେଇବ। ଲୋଚନ: ଆରେ, ଏ ମାଙ୍କଡ଼ଙ୍କୁ ପରା ଆମରି ଲୋକେ ଆଦର କରି ପୋଷୁଛନ୍ତି। ଧରମୁ: କିରେ, ସେଥିରେ ପରା ଧରମ ଅଛି? ଲୋଚନ: ହଁ, ସେ ଧରମ ବାଡ଼ିଦୁଆର ବାଟେ ଆସେ। ଧରମୁ: ଜାଣିଛୁ ତ ଫେର୍ କହୁଛୁ କ'ଣ? ଅଭ୍ୟାସ ଆମର ଏମିତି ପଡ଼ିଗଲାଣି ଯେ ଯୁଆଡ଼ି ନ ପଡ଼ିଲେ କାନ୍ଧର ଯାଦୁ କୁଣ୍ଡେଇ ହବ। ଲୋଚନ: ଦିନ କେଇଟା ଛୁଟି ପାଏଁ, ତା'ପରେ ଦେଖିବା। ଏଠି ଥାଇ ଆଉ ଏସବୁ କଥା। ଧରମୁ: ଆରେ କଥା ଶୁଣୁଥିଲେ ତ କଥା ନ ଥିଲା। ଆରେ କଥା ଶୁଣୁଥିଲେ ତ କଥା ନଥିଲା। ଆମ ତୁନି ହବାଟା ବି ଶେଠ କାନକୁ କଥା ହେଇଯାଉଚି ଯେ, ସେଇଆ ତ ମାରୁଚି। ଲୋଚନ: ରହ, ଛୁଟିଟା ପାଏଁ। ଧରମୁ: ଚାଲ, ସଭାକୁ ଯିବୁଟି? ବିଜୟବାବୁ କେମେତେ କହିବେ ଶୁଣିବୁ ଚାଲ। ଆଉ ଛୁଟି ଦେଖୁଚୁ, କ'ଣ କରିବୁ? ଲୋଚନ: ଦେଖିବୁ କ'ଣ କରିବି। ଧରମୁ: ଦେଖିବିରେ ବାବୁ, ତୁ ଟୋକା ଲୋକ। ଦେଖ, ବଣ ଭିତରେ ଚକେଇ ଛୁଟି ପାଇଲେ ଉଡ଼ିବ ସିନା। ବଣ ଭିତରେ ଚକେଇ ଛୁଟି ପାଇଲେ ଉଡ଼ିବ ସିନା, ପଞ୍ଜୁରୀ ଭିତରେ ଛୁଟି ପାଇଲେ ସେ ଖାଲି ମୁଣ୍ଡ ବାଡ଼େଇ ହବ, ଆଉ କିଛି ନୁହେଁ। ମିଛ କଥା। ଆମେ କୁରୁମମ ପିଠିରେ ପଥର ବୁହାଇ ଦେଉଳ ତୋଳାଇ ନାଁ କରିବ ଆମ ପିଠିରେ ପଥର ବୁହାଇ ଦେଉଳ ତୋଳାଇ ନାଁ କରିବ ଇନ୍ଦ୍ରଦ୍ୟୁମ୍ନ ରାଜା। ଆମେ ପୋକଜୋକ ଖାଇ ଜୀଇଥିବା ସେଇ କୁରୁମ ହୋଇ। ଲୋଚନ: ଆରେ, କୁରୁମ ଯାହାର ଅବତାର, ଫେର୍ ବରାହ ବି ତା'ରି ଅବତାର ତ? ଧରମୁ: ହଉ, ଆମ ଦିହକ ତ ଗଲା, ତମ ଦିହକକୁ ଦେଖାଯାଉ ଚାଲ। କଥାକୁ ବାକି ଟିକେ ଜଗିଥିବୁ। ଲୋଚନ: କଥା ଫିଟିବା ବାଟ ନିବୁଜ ଅଛି। ଧରମୁ: ନିବୁଜ ନ ଥାଏ କି? ମହୁଲି ଜାଡ଼ କୋଉବାଟେ ଆସେ ସେ କଥା କ'ଣ ଗୁଦୁଳି କିଛି ଜାଣେ? ମୁଁ କହୁଚି, ମନରେ ଯାହା ଅଛି ମୁହଁକୁ ଦେଖାନା। ମୁହଁ ସବୁଠୁ ଅବିଶ୍ୱାସୀ। ଲୋଚନ: କାନ ତହୁଁ ବଳି। ଧରମୁ: ଆରେ, ସେଇଥିପାଇଁ ତ ଆମେ ମନିଷ ନୁହେଁ, ଆମେ ସବୁ ନମ୍ବର, ନମ୍ବର। ଚାଲ। ଚାଲିଗଲେ ଏବଂ ପ୍ରବେଶ କଲେ ଅଲେଖ ଓ ସମ୍ପାଦକ ଛବିଲାଲ। ଅଲେଖ: ଏଇଥିପାଇଁ ଏତେ ଚିନ୍ତା ପଡ଼ିଛି? କେତେ ଟଙ୍କା ଦରକାର ପଡ଼ୁଛି ଶୁଣେ? ଛବି: ଟଙ୍କା? ଧରନ୍ତୁ ହଜାରେ। ଅଲେଖ: ହସି, ଏଇ ତ? 10-5 ହଜାର ତ ନୁହେଁ? ଏତେ ସଦ୍ଭାବ ଆପଣଙ୍କ ସଙ୍ଗେ, ମୋତେ ନ କହି ଚୌଧୁରୀଙ୍କ ପାଖକୁ ଦୌଡ଼ୁଛନ୍ତି, ଚୌଧୁରୀଙ୍କ ପାଖକୁ ଦୌଡ଼ୁଛନ୍ତି, ଇଏ ତ ବଡ଼। ଛବି: ନାଇଁ ନାଇଁ, ଚୌଧୁରୀ ନିହାତି ନାହିଁ କରି ନାହାନ୍ତି। ଅଲେଖ: ନାଇଁ ଗୋବର ଗୋଟେଇବାକୁ କହି ନଥିବେ। ବାକି ଗାଣ୍ଡୁଆଟା ତ ଫୋପାଡ଼ି ଦେଇଛନ୍ତି। ସୁଧ କଥାଟା? ଛବି: ସେଇଟା ଯାହା ନ୍ୟାୟ ହବ ଦେବି। ସେଇଟା ଯାହା ନ୍ୟାୟ ହବ ଦେବି। ମୋ ଗରଜବେଳେ ତାଙ୍କ ଧନ ଯେତେବେଳେ କାମ ଦବ, ମୋ ଗରଜ ବେଳେ ତାଙ୍କ ଧନ ଯେତେବେଳେ କାମ ଦବ। ଅଲେଖ: ଗରଜ ଆଉ ଧନ, ଏଇ ତେବେ ହେଲା ବଡ଼? ଆପଣା ଆପଣି ନାଇଁ, ଭାଇବନ୍ଧୁ ନାହିଁ, ଭାଇବନ୍ଧୁ ନାହିଁ, ସାଇପଡ଼ିଶା ନାଇଁ। ଚାଲନ୍ତୁ, ଚାଲନ୍ତୁ, ଟଙ୍କା ମୁଁ କରେଇ ଦଉଚି। ଖାଲି ଆପଣ କଲମ ଚଳେଇବେ ବସି। ଛବି: ଏମିତି ବାଟ କ'ଣ ଅଛି? ଅଲେଖ: ସେଠ ଘରେ ପଇସା ଅଛି, ଆପଣଙ୍କ ଘରେ କାଗଜ ଅଛି, ହାତରେ କଲମ ଅଛି। କଲମ ନୁହେଁ, ସେ କଲମ, ସେ କଲମ, ସେ ଆମର। କଥାଟା ବୁଝିଲେ? ଛବି: ଓ, କାଗଜରେ ଲେଖିବା କଥା କହୁଛନ୍ତି? କିନ୍ତୁ। ଅଲେଖ: କିନ୍ତୁ ହେଲେ ଟଙ୍କା କିନ୍ତୁ ହବ। କିନ୍ତୁ ହେଲେ ଟଙ୍କା କିନ୍ତୁ ହବ, ପେଟ କିନ୍ତୁ ହବ, ଛାପାଖାନା, କାଗଜ ସବୁ କିନ୍ତୁ ହବ। ଏ ଦେଶ ଲୋକେ ଖାଲି ଚିକ୍କଣ କହିବେ। ବିନା ପଇସାରେ କଲମ ବଞ୍ଚିବ ନାଇଁ ସମ୍ପାଦକେ! ଚାଲ, ଗୋଟାଏ ମିଟିଂକି ମୁଁ ବାହାରିଛି। ସେଠ ବାହାରିଗଲେଣି। କାଲି ସକାଳେ ତୁମେ କାଗଜ ପୂରେଇ ଦିଅ, ମୁଁ ହାଣ୍ଡି ପୂରେଇଦେବି। ରୋକଠୋକ୍ କଥା। ଛବି: କିନ୍ତୁ ଲୋକେ କ'ଣ କହିବେ? ଅଲେଖ: ଆରେ ବାବୁ, ସମସ୍ତେ ଏଇ ବାଟରେ ଥାଆନ୍ତି। ନଇଲେ ଦି'ଟା ଦିନରେ ସେଠ ସଙ୍ଗୀତ ସଭା, ସାହିତ୍ୟ ସଭା, ଇସ୍କୁଲ ସଭା, ରାଜନୀତି ସଭା, ପୋଖରୀ ଖୋଳା ସଭା, ସବୁଥିରେ ପଣ୍ଡିତ ହୋଇ ସଭାପତି ହେଲା କେମିତି? ସେଠ ଦୁଆରେ ହରିବୋଲ ଚଢ଼େଇ ବହୁତ ଚକି ମାରନ୍ତି। ଖାଲି ଜାଗା ଦେଖି, ବଖତ ଦେଖି ବୋଲି ବଦଳାନ୍ତି ସେ। ତୁମେ ଆସ। କୋଇଲି ହେଇ ଖାଲି ଦକ୍ଷିଣା ପବନକୁ ଅନେଇଲେ ଚଳିବ ନାହିଁ। ସେଇଠି ମୁଁ ଦେଖେଇ ଦଉଚି ତା'ର ନମୁନା। ସଭା ତ ହଉଚି। କିଏ ନ ଜାଣେ ଏ ସଭା ସମିତି ସବୁ ଦେଶର ଭଲ ପାଇଁ? କିଏ ନ ଜାଣେ ଏ ସଭା ସମିତି ସବୁ ଦେଶର ଭଲ ପାଇଁ? ତଥାପି ସେଠର ନାଆଟି କେମିତି ଚଉମୁହାଣି ବନ୍ଦ କରି ହଉ ତଥାପି ସେଠର ନାଆଟି କେମିତି ଚଉମୁହାଣି ବନ୍ଦ କରି ଦଉଚି ଚାଲ ଦେଖିବା। ଦେଶ, ଜାତି କେତେ କେତେ କହି ହଉଚ ବାବୁ? ଦେଶ, ଜାତି କେତେ କହି ହଉଚ ବାବୁ? ପେଟ ପିଠିକି କେହି ଚାହିଁବେ ନାହିଁ, ପେଟ ପିଠିକି କେହି ଚାହିଁବେ ନାହିଁ ହେ ସମ୍ପାଦକେ! ସବୁଦିନର ସାଥୀ, ରାତିର ମଡ଼ା ଚାଲ, ରାତିର ମଡ଼ା ଚାଲ। ତୁମେ ତ ଯୋଗ୍ୟ ଲୋକ, ତୁମେ ତ ଯୋଗ୍ୟ ଲୋକ। ଦେଖିବ ଚାଲ ଚାନ୍ଦିର କରାମତି, ଦେଖିବ ଚାଲ ଚାନ୍ଦିର କରାମତି କେତେ। ଛବି: ପେନ୍ସିଲ କାଗଜ? ଅଲେଖ: ଟିପିବା ଦରକାର ନାହିଁ, ଟିପିବା ଦରକାର ନାହିଁ, ଟିପିବା ଦରକାର ନାହିଁ। ଥଳିକି ଚାହିଁ ବଳି ନବ ସବୁ। ଆସ, ଭାବୁଛ କ'ଣ ହେ? ଟାଣି ନେଇଗଲେ।